Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ତଥା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷାର ଆସନ୍ତାକାଲି ପରୀକ୍ଷା ଅଛି ଗଣିତ। ଏହି ପରୀକ୍ଷାରେ ଆସିବାକୁ ଥିବା ସମସ୍ତ ପ୍ରଶ୍ନ ବା ରିଅଲ୍ କୋଶ୍ଚିନ୍ର ପ୍ରକୃତ ଉତ୍ତର ଗୁଡ଼ିକ ସହିତ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ଠିକ୍ ଅଛି? ଯେଉଁ ପ୍ରଶ୍ନ ଭିତରେ ଆପଣମାନଙ୍କୁ ପୃଷ୍ଠା ସଂଖ୍ୟା 7 ଥିବ, ପ୍ରଶ୍ନ ସଂଖ୍ୟା 28 ଥିବ ଏବଂ ଏଥିସହିତ ଟୋଟାଲ ପୂର୍ଣ୍ଣ ସଂଖ୍ୟା ଆପଣମାନଙ୍କୁ 50 ମାର୍କ ରହିବ। ଏହି ପରୀକ୍ଷାକୁ ଆପଣମାନଙ୍କୁ ମାତ୍ର 2 ଘଣ୍ଟା ମଧ୍ୟରେ କଭର କରିବାକୁ ପଡ଼ିବ ବା ଶେଷ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏହି କୋଶ୍ଚିନ୍ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ମନେ ରଖ, ଏହି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁତକ ପ୍ରଶ୍ନ, ଏଥିସହିତ ସବୁତକ ଉତ୍ତର ମଧ୍ୟ ଆଲୋଚନା କରିବି। କେମିତି ଉତ୍ତର ପଡ଼ିଲା ତାହା ମଧ୍ୟ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଏଇଠି ଆପଣମାନଙ୍କର ନିଜର ନାମ ରହିବ, ଆପଣଙ୍କର ଯାହା ନାମ ଓଡ଼ିଆରେ ଲେଖିବେ। ଏଇଠି ଆପଣଙ୍କର ରୋଲ୍ ନମ୍ବର, ଏଇଠି ଆପଣଙ୍କର କେଉଁ ବିଭାଗ, କ ଖ ଯାହା ବିଭାଗ ଥିବ ସେଇଟା ଲେଖିବେ। ଏଇଠି 22/3/2023 ଲେଖିବେ, ଯେହେତୁ ଏହି ତାରିଖରେ ଆପଣମାନଙ୍କର ପରୀକ୍ଷା ହେବ। ଯଦି ଆପଣଙ୍କର ଅଲଗା କେଉଁ ତାରିଖରେ ପରୀକ୍ଷା ଅଛି, ଲେଖିପାରିବେ। ଏଇଠି ନିଜ ବିଦ୍ୟାଳୟର ନାମ ଲେଖିବେ। ଏଇଠି କେଉଁ ବ୍ଲକରୁ ଆପଣ ବିଲଙ୍ଗ କରୁଛନ୍ତି ଏବଂ କେଉଁ ଜିଲ୍ଲାରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ଏଠାରେ ଲେଖିବେ। ଏଠାରେ କିଛି ସିଗ୍ନେଚର ମାରିବେ ନାହିଁ। ଏଠି ନିରୀକ୍ଷକଙ୍କର ସିଗ୍ନେଚର ରହିବ, ମାନେ ଯିଏ ତୁମ ପରୀକ୍ଷାର ଦାୟିତ୍ୱ ନେଇଥିବେ ଶ୍ରେଣୀ ଗୃହରେ, ସିଏ ଏଠି ସିଗ୍ନେଚର କରିବେ। ଓକେ, ଏବେ ଆମେ ଷ୍ଟାର୍ଟ କରିବା ପ୍ରକୃତ ପ୍ରଶ୍ନ ଏବଂ ଏହାର ଉତ୍ତର ଗୁଡ଼ିକ ସହିତ। ତେବେ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବା ପରେ ଆପଣଙ୍କୁ ଏକ ବେଲ୍ ଆଇକନ୍ ଆସିବ। ସେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରିଦେବେ। ଓକେ, ତ ଚାଲନ୍ତୁ ଆମେ କୋଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କରିବା। ଯଦି ଆପଣଙ୍କର କେହି ନିଜ ସାଙ୍ଗ ଅଛନ୍ତି, ତାଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଏହି ପ୍ରଶ୍ନର ଆମେମାନେ ଲିଖିତ ପରୀକ୍ଷାର, ମାନେ ଯେଉଁ 50 ମାର୍କର ପରୀକ୍ଷା ହେବ କାଲି, ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସିବ, ତାହାର ଆମେ 1 ନମ୍ବର ପ୍ରଶ୍ନ ତକ ଆଲୋଚନା କରିଛେ। ସବୁତକର ଉତ୍ତର ମଧ୍ୟ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବିଶ୍ଳେଷଣ କରିଛେ। ପାର୍ଟ 1ରେ ନିଶ୍ଚିତ ଭାବରେ ଦେଖିବ। 2 ନମ୍ବର କୋଶ୍ଚିନ୍ ମଧ୍ୟ ଆଲୋଚନା କରିଛି ସବୁତକ ଉତ୍ତର ସହିତ। ଏଇ ପାର୍ଟ 1 ଭିଡ଼ିଓଟାରେ ନା ମୁଁ ଟୋଟାଲରେ ଆଲୋଚନା କରିଛି ସବୁତକ, ବୁଝିହେଲା? ତା ସହିତ 3 ନମ୍ବରରେ ଦୁଇଟି କୋଶ୍ଚିନ୍ ଆଲୋଚନା କରେଇକି ଦେଖେଇଥିଲି, ସମୟ ପଳେଇଥିଲା। ଏଇ ବଡ଼ ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ଥିଲା ଏଇଟା। ଆଉ ଗୋଟେ କୋଶ୍ଚିନ୍ କୋଉଟା ପିଲାମାନଙ୍କୁ ଅସୁବିଧା କରୁଥିଲା, ସେମାନେ କହିଥିଲେ ଏଇଟା। ଏଇ ସି ଡି କୋଶ୍ଚିନ୍ ଆଲୋଚନା କରିଥିଲି। ଏବେ କିନ୍ତୁ ମୁଁ 3 ନମ୍ବରର ସବୁତକ ପ୍ରଶ୍ନ ଆଲୋଚନା କରିବି ତାହାର ଉତ୍ତର ସହିତ ଏବଂ 4 ନମ୍ବର ପ୍ରଶ୍ନକୁ ମଧ୍ୟ ଆଲୋଚନା କରିବି ଉତ୍ତର ସହିତ। ବୁଝିପାରିଲ ତ? ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା 3 ନମ୍ବର ପ୍ରଶ୍ନ ଠାରୁ ସବୁତକ ଉତ୍ତର ଗୁଡ଼ିକ। ବୁଝିହେଲା? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ମାନେ କ'ଣ? ଆଗ ଦେଖିଦିଅ କେତେଟା ସଂଖ୍ୟା ଅଛି। 1, 2, 3, 4, 5, 6। ଛଅଟା ସଂଖ୍ୟା ଅଛି। ତାମାନେ 3ରେ କେତେଟା ଶୂନ ଲାଗିବ? ପାଞ୍ଚଟା ଶୂନ। ବୁଝିହେଲା? 3ର ପରେ କେତେଟା ସଂଖ୍ୟା ଅଛି? ପାଞ୍ଚଟା ଥିଲା, ତେଣୁକରି ପାଞ୍ଚଟା ସଂଖ୍ୟା ଲଗାଇଲି। ତାପରେ ମିଶାଣ ଚିହ୍ନ ଦେଇଦେବେ। 7 ଅଛି ପରବର୍ତ୍ତୀ ସଂଖ୍ୟା, ତ 7ରେ ଲେଖିବେ। ଏଟା ପୁରା ଲମ୍ବା ଲାଇନ୍ କରିକି ଏମିତି ଲେଖିବେ, ହେଲା? ମୁଁ ଏଠି ଜାଗା ପାଉନି ବୋଲି ଲେଖୁଛି। 7 ପରେ କେତେଟା ସଂଖ୍ୟା ଅଛି ସାର୍? ଚାରୋଟି। ତ 7ରେ ଚାରୋଟି ଶୂନ ଦେଇଦେବେ। ତାପରେ 5ରେ କେତୋଟି ସଂଖ୍ୟା ଅଛି? 5 ପରେ କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା। ତ 5ରେ ତିନୋଟି ଶୂନ ଦେଇଦେବେ। ତାପରେ 2 ପରେ କେତେଟା ସଂଖ୍ୟା ଅଛି? ଦୁଇଟି ସଂଖ୍ୟା, ତ ଦୁଇଟି ଶୂନ ଦେଇଦେବେ। ପରେ 4ରେ କେତେଟା ସଂଖ୍ୟା ଅଛି? 4 ପରେ ଗୋଟେ ସଂଖ୍ୟା ଅଛି, 4 ଲଗେଇଦେଲେ, ଶୂନ ଗୋଟେ। ତାପରେ 8। ଏଇ ସଂଖ୍ୟାଟାକୁ ଏବେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ଆପଣଙ୍କୁ ପରୀକ୍ଷାରେ ଲେଖିବାକୁ ପଡ଼ିବ। ବୁଝିହେଲା? ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? 40 ଓ 48ର ଗସାଗୁ ନିରୂପଣ କର। ଲସାଗୁ ଏବଂ ଗସାଗୁ ବହୁତ ସହଜ ଅଟେ ପିଲାମାନେ, ଆପଣମାନେ ଡରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଠି 40, 48, ଏଇ ସଂଖ୍ୟା ଦୁଇଟା ଯାକ କେଉଁ ସଂଖ୍ୟାରେ ଯାଉଅଛି? 8 ଦ୍ୱାରା ଯାଉଅଛି। କାହିଁକିନା ଆଠକ ପଣିକିଆରେ 5 ଖନ୍ଦାରେ ଅଛି 40, ଆଠକ ପଣିକିଆର 6 ଖନ୍ଦାରେ ଅଛି 48। ଏହାପରେ ଆଉ କୌଣସି ସଂଖ୍ୟା 5 ଆଉ 6 କୌଣସି ଗୋଟେ ସଂଖ୍ୟାରେ ଯାଉନଥିବାରୁ ଗସାଗୁ ହେଇଗଲା ଆପଣମାନଙ୍କର 8। ଏଠି ଏମିତି ସିଷ୍ଟମ ଅନୁସାରେ ଆମେ ଗଲେ ଆମ ଉତ୍ତର ହେଉଛି 8। ଏହାକୁ ଅତି ସହଜରେ ମଧ୍ୟ ମନେ ପକେଇକି ଆମେ କରିପାରିବା। କେମିତି? ପାଟିରେ ପାଟିରେ କେମିତି କରିବା? 40 ଆଉ 48 ଏଠି ମନ ଭିତରେ ରଖିଲେ, ଆପଣ ଦେଖିଲେ ଏଇ ଦୁଇଟା ଯାକ ଦୁଇକ ପଣିକିଆରେ ଅଛି, ଏଇ ଦୁଇଟା ଯାକ ଚାରିକ ପଣିକିଆରେ ଅଛି, ଏଇ ଦୁଇଟା ଯାକ ଆଠକ ପଣିକିଆରେ ଅଛି। କିନ୍ତୁ ଏଠି ଗ ସାଗୁ ପଚାରିଛି। ଗ ସାଗୁ ମାନେ ଗରିଷ୍ଠ। ଏମାନଙ୍କ ଭିତରୁ ଗରିଷ୍ଠ କିଏ ସାର୍? ଏଇଟା ତ ସାନ, ଏଇଟା ତ ସାନ, କିନ୍ତୁ ଏଇ ତିନିଟା ଯାକ ଭିତରେ ଇଏ ବଡ଼। ତାମାନେ ଇଏ ହେଇଗଲା ଆପଣମାନଙ୍କର ଗସାଗୁ। ଆଉ କାଢ଼ିବା ଆବଶ୍ୟକ ନାହିଁ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଆଉ କିଛି କୋଶ୍ଚିନ୍ ଅଛି କି ଏହା ରିଲେଟେଡ୍ ଆପଣମାନଙ୍କର? ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ହେଲା ଆପଣମାନଙ୍କର ଉତ୍ତର 8।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସି। ଏଇ ସଂଖ୍ୟାଟାର ଉତ୍ତର ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବାହାର କରିଥିଲି, ଏବେ ଏହି ଭିଡ଼ିଓରେ ମଧ୍ୟ ଆଲୋଚନା କରୁଛି। ଦେଖନ୍ତୁ, 887 ଗୁଣନ 10 ଗୁଣନ 461 ମାଇନସ୍ 361 ଗୁଣନ 8870। କିଛି ପିଲା ଆଖି କାନ ମୁଜିକି ଆଗ ଏଟାକୁ ଗୁଣିବେ, ଦେନ୍ ଏଟାକୁ ଗୁଣିବେ, ଫେଡ଼ିବେ। କିଛି ପିଲା ଆଉ କିଛି ଉପାୟ ପକେଇକି ଏଇଠି ଫେଡ଼ା ଫେଡ଼ି କରିକି ଆଗୁଆ ଇଧର ଉଧର କରିକି ଆନ୍ସର ପକେଇବେ, ସେଇଟା ମଧ୍ୟ ଭୁଲ ଅଟେ। ଆଗ ଗୁଣନର କାମ ହେବ, କିନ୍ତୁ ଏଠି ଆଗ ଦିମାଗର କାମ କରିବେ। ଆଗ ଗୁଣନ କରିବାକୁ ପଶିଯିବେନି, ଆଗ ଦିମାଗ ଲଗେଇବେ। ଏଇଠି ଅଛି 8870, ଏଠି 887 ଗୁଣନ 10। ତାମାନେ ଏଇ ଦୁଇଟା ଯାକ ସଂଖ୍ୟାକୁ ଗୁଣିଲା ପରେ ଉତ୍ତର କେତେ ଆସିବ? ଏଇଭଳି ଗୋଟେ ସଂଖ୍ୟା ଆସିବ, 8870। ତ ଏଇଠି ଆମେ ପ୍ରଶ୍ନଟାକୁ ଆଉ କେମିତି ଲେଖିପାରିବା? 8870 ଗୁଣନ 461 ଫେଡ଼ାଣ 361 ଗୁଣନ 8870। ଏବେ ତ ଆପଣମାନଙ୍କର ଡାଉଟ୍ କ୍ଲିଅର ଥିବ ଏହାକୁ ନେଇକି। ବୁଝିପାରିଲ? ମୁଁ କିଛି କରିନି, ଏଇ ଦୁଇଟା ସଂଖ୍ୟାକୁ କେବଳ ଗୁଣିଛି। ହେଲା। ଏହାର ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ସାର୍ ଆପଣ ଦେଖିପାରି, ପିଲାମାନେ ଆପଣ ଦେଖିପାରିବେ, ଆପଣମାନଙ୍କ ଭିତରେ ଡାଉଟ୍ ହେଉଥିବ, ସାର୍ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଦୁଇଟା ଯାକ ସମାନ ଅଛି, କ'ଣ ଆମେ କମନ୍ ନେଇପାରିବା? ହଁ ପିଲାମାନେ, ଆମେ ଏଠି କମନ୍ ନେବା। 8870 ଆମେ ଏଠି କମନ୍ ନେଇଗଲେ। କମନ୍ ନେଲା ପରେ ଏଇଠି କେତେ ବଳିଲା? 461। ଏଇଠି କେତେ ବଳିଲା? 361। ତ ଏମାନଙ୍କ ଭିତରେ ଫେଡ଼ାଣ ଫଳଟା କେତେ? ଯେହେତୁ ଏମାନେ ବନ୍ଧନୀ ଭିତରେ ଅଛନ୍ତି, ତାଙ୍କ କାମ ଆଗ କରିବା। ଏମାନଙ୍କର ଫେଡ଼ାଣ ଫଳଟା ହେଇଯାଉଛି 100। ତା ମାନେ ଆମେ ଏଇ ସଂଖ୍ୟାକୁ ଏଇଠି ଏଇଭଳି ଭାବରେ ଲେଖିପାରିବା, 8870 ଗୁଣନ 100, ହଁ କି ନାହିଁ? ଗୁଣନ 100। ଏବେ କୌଣସି ସଂଖ୍ୟାକୁ 100ରେ ଗୁଣିବା ଅର୍ଥ ତ ଯୋଡ଼େ ଶୂନ ଆଉ ଲଗେଇଦେବା। ତ ଏଇଠି ଆପଣମାନଙ୍କ ଉତ୍ତର ହେବ 8870 ପରେ କେତେଟା ଶୂନ ଲଗେଇବା? ଆଉ ଦୁଇଟା ଶୂନ ଲଗେଇବା। ଏତିକି ହେବ ଆପଣମାନଙ୍କର ଉତ୍ତର, 887000। ତ ଉତ୍ତର ଏଠି ଆପଣମାନଙ୍କର କେତେ ହେବ? 887000। ଏବେ ଏହା ହେବ ଆପଣମାନଙ୍କର 3 ନମ୍ବର ସିର ସଠିକ୍ ଉତ୍ତର। ଆପଣମାନଙ୍କ ଭିତରେ କିଛି ଡାଉଟ୍ ରହିଲା କି ନାହିଁ ନା? ଆପଣଙ୍କୁ ଯଦି ପ୍ରକୃତରେ ଏଭଳି ଗଣିତ ପଢ଼ିବାରେ ମଜା ଲାଗୁଛି, ତ ଆପଣମାନେ ବୁଝି ନିଅନ୍ତୁ, ଆପଣଙ୍କୁ ଗଣିତ ଜୀବନ ସାରା କେବେ ଡିଫିକଲ୍ଟ ଲାଗିବନି। ବାସ୍ ଆପଣଙ୍କ ସାମ୍ନାରେ ବୁଝେଇବା ବାଲା ଆପଣଙ୍କୁ ବୁଝେଇ ପାରୁନଥିବା ଯୋଗୁଁ ଆପଣଙ୍କର ଗଣିତ ହେଉନଥିଲା। ଯଦି ଆପଣ ପ୍ରକୃତରେ ଗଣିତ ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ସାର୍ ଆପଣ ପଢ଼ାନ୍ତୁ ସପ୍ତମ ଶ୍ରେଣୀର, ଆମେ ଏହା ପର ବର୍ଷରେ ଯେଉଁ ସପ୍ତମ ଶ୍ରେଣୀକି ଯିବୁ ପାଠ ପଢ଼ିବୁ। ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଗ୍ରୁପ୍ ବନେଇବାକୁ ପଡ଼ିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ସବୁ ସାଙ୍ଗମାନଙ୍କୁ ସେୟାର କର, ସବୁ ଗ୍ରୁପ୍ରେ ସେୟାର କର, ଯେମିତି ଆମେ ଏକାଠି ହେବା। ସପ୍ତମ ଶ୍ରେଣୀର ଆରମ୍ଭରୁ ସବୁତକ ସବଜେକ୍ଟ, ସାହିତ୍ୟ, ଇଂରାଜୀ, ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ ସବୁ କିଛି ଆମେ ପଢ଼ିବା, ତାହାର ନୋଟ୍ ବନେଇବା, ନୋଟ୍ ବନେଇକି ଆପଣଙ୍କୁ ଦେବା। ଆପଣଙ୍କୁ କୋଚିଂ ଠାରୁ ବହୁତ ବଢ଼ିଆ ବେସିକ୍ରେ ପଢ଼େଇବା। ସ୍କୁଲ ଖୋଲିଲା ବେଳକୁ ଆପଣ ଆପଣଙ୍କ ଭିତରେ ଗୋଟେ ମାଷ୍ଟର ହେଇକି ସ୍କୁଲକୁ ଯିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1.1 ବିଭକ୍ତକ 3କୁ ସଂଖ୍ୟା ରେଖାରେ ସ୍ଥାପନ କର। ଏହି କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ମୁଁ ବୁଝେଇଥିଲି, ତ ଚାଲନ୍ତୁ ଏବେ ଆଉ ଥରେ ବୁଝିଦେବା। ଏଇ ସଂଖ୍ୟାକୁ ପ୍ରଥମେ ବୁଝ, ୟା ଅର୍ଥ କ'ଣ? କିଛି ପିଲା କହିବେ ସାର୍ 1 ଗୁଣନ 1 ବିଭକ୍ତକ 3, ଏଇଟା ଭୁଲ ଅଟେ। ଆଉ କିଛି ପିଲା କହିବେ 1 ମିଶାଣ 1 ବିଭକ୍ତକ 3, ଏଇଟା ଠିକ୍ ଅଟେ। କାହିଁକି? ଯେତେବେଳେ ଏଇଭଳି ସଂଖ୍ୟାକୁ ଆମେ କରୁଛେ, ଆମେ କ'ଣ କରୁଛେ? ଏଇଟାକୁ ଏଥିରେ ଗୁଣୁଛେ, ତାପରେ ଏଇଟାକୁ ଏଥିରେ ମିଶାଉଛେ। କ'ଣ କରୁଛେ ନା 3 ଗୁଣନ 1 ବା 3 କେ 3 ମିଶାଣ 1 ସମାନ 4 ବିଭକ୍ତକ 3 ଲେଖୁଥିଲେ ନା ନାହିଁ? ଯଦି ଏହି ସଂଖ୍ୟାକୁ ମୁଁ ସେଇଆ ହିଁ କରିବି, ଆପଣଙ୍କ ଉତ୍ତର 4 ବିଭକ୍ତକ 3 ହେବ। ଆପଣ ଲସାଗୁ ନେବେ। ଲସାଗୁ ନେଲା ପରେ ଦେଖିଲେ ଏଠି 1, ତ ଉତ୍ତର ଆସିଗଲା ଆପଣଙ୍କର ତଳେ 3। 3କୁ ଯେତେବେଳେ ଆମେ ଏଇ ସଂଖ୍ୟାରେ ଗୁଣିଲେ 3 ହେଲା। 3କୁ ଏଇ ସଂଖ୍ୟାରେ ଆମେ ଆସିବ, 3କୁ 3 ହରିଲେ 1, ତ ଏଠି ଆମେ ଗୁଣିଦେବା, କେତେ ହେଲା? 1। 4 ବିଭକ୍ତକ 3 ହେଉଥିଲା ନା ନାହିଁ? ହେଉଥିଲା। ତାମାନେ ଆମେ କ'ଣ କରିବା ଦ୍ୱାରା 4 ବିଭକ୍ତକ 3 ହେଉଥିଲା? ତ ଏଠୁ ଆମେ ବୁଝିଲେ ଯେ ଏଇ ସଂଖ୍ୟାର ଅର୍ଥ ହେଉଛି 1 ମିଶାଣ 1 ବିଭକ୍ତକ 3। ତାମାନେ ଏଇ ସଂଖ୍ୟା 1ରୁ ବଡ଼ ନା ନାହିଁ? ହଁ ସାର୍, ଏହି ସଂଖ୍ୟା 1ରୁ ବଡ଼। କ'ଣ ଏହି ସଂଖ୍ୟା 2ରୁ ବଡ଼? ବିଲକୁଲ ନୁହଁ, କାହିଁକି ନା ଜଷ୍ଟ ଏଇଟା ଟିକିଏ ପରିମାଣର ଅଧିକା ଅଛି 1ରୁ, ତାମାନେ ଏଇଟା 2ରୁ ସାନ। ତ ଡେଫିନେଟଲି ଏଇଠୁ ଆମେ ସଂଖ୍ୟାକୁ କ'ଣ ବୁଝିବା? ଇଏ ହେଉଛି 1 ପୂର୍ଣ୍ଣ 1 ବିଭକ୍ତକ 3। ତାମାନେ ଆମେ ସଂଖ୍ୟା ରେଖାକୁ ସିଧାସଳଖ ଯିବା। ଏଇଟା ହେଉଛି 0, ଏଇଟା ହେଉଛି 1, ଏଇଟା ହେଉଛି 2। ତାମାନେ ଏଇ ଯେଉଁ ସଂଖ୍ୟାଟା ଆସିବ ୟାରି ଭିତରେ ଆସିବ, 1ରୁ ବଡ଼ 2 ଭିତରେ ସାନ ରହିବ। ତାମାନେ ଏଠି ଆମେ 1 ପୂର୍ଣ୍ଣ କଥା ଭୁଲିଯିବା, କାହିଁକିନା ଆମେ 1 ତ ପାଇଗଲେ, ଆଉ ଖାଲି ଦେଖେଇବାର ଅଛି 1 ବିଭକ୍ତକ 3। ମାନେ 3 ଭାଗ କରିବା ଏଇ ଭିତରକୁ। 3 ଭାଗ କରିସାରିକି ଆମେ ଏଥିରୁ ଗୋଟେ ଭାଗ ନେବା। କେତେ ଭାଗ ନେବା? ଏଇ ତକକୁ ଆମେ କରିବା 3 ଭାଗ। ତ କରିଦେଲି ଗୋଟେ ଭାଗ, ଏଇଟାକୁ କାଉଣ୍ଟ କର, ଆଉ ଗୋଟେ ଭାଗ ଏଇଟା ହେଲା, ଆଉ ଗୋଟେ ଭାଗ ଏଇଟା ହେଲା, 3 ଭାଗ କରିଦେଲେ। ଏମାନଙ୍କ ଭିତରୁ ଆମେ କେତେ ଭାଗ ନେବା? ସାର୍ ଗୋଟେ ଭାଗ ନେବା। ଗୋଟେ ଭାଗର ପଏଣ୍ଟଟା କେଉଁଠି ଛିଡ଼ିଛି? ଏଇଠି ଛିଡ଼ିଛି। ତ ଏଇଟା ହେଇଗଲା ଆପଣମାନଙ୍କର 1 ପୂର୍ଣ୍ଣ 1 ବିଭକ୍ତକ 3।
ବୁଝିପାରିଲ ପିଲାମାନେ? ଯଦି ମୁଁ ଆପଣଙ୍କୁ ଏଇ ପଏଣ୍ଟଟା କହିଥାନ୍ତି, ଆପଣ କେତେ କହିଥାନ୍ତେ? ସାର୍, 1.2 ବିଭକ୍ତକ 3। କ'ଣ ସାର୍, ଏଇ ପଏଣ୍ଟଟା 1.3 ବିଭକ୍ତକ 3 କି? ଆବସଲ୍ୟୁଟଲି ରାଇଟ୍। ଏଇଟା ହିଁ ମୁଁ ତୁମକୁ ବୁଝେଇବାକୁ ଚାହୁଁଥିଲି। 1.3 ବିଭକ୍ତକ 3 କ'ଣ 2 ଅଟେ କି? ମୁଁ ଏବେ କିଛି ସମୟ ପୂର୍ବରୁ ତୁମକୁ କହିଲି ଏହାର ଅର୍ଥ କ'ଣ, 1 ମିଶାଣ 3 ବିଭକ୍ତକ 3। ମୋତେ ଗୋଟେ ଅନ୍ଧ ବି ଶୁଣିଲା ପରେ କହିପାରିବ 3 ବିଭକ୍ତକ 3ର ଅର୍ଥ ହେଉଛି 1। ଏଇଠି ଲେଖା ହେଇଛି 1 ମିଶିଲେ କେତେ ହେଲା? 2। କ'ଣ ଏଇଟା ଆମର 2 ନଥିଲା କି? ଏବେ ପ୍ରଶ୍ନ ବୁଝିଲି, ଉତ୍ତର ବୁଝିଲି, ତାହାର କନସେପ୍ଟ ବୁଝିଲି, ଆଗକୁ ଜୀବନ ସାରା ଏଭଳି ପ୍ରଶ୍ନରେ ଭୁଲ ହେବନି। ବୁଝି ହେଉଛି? ଗଣିତ ମଜା ଲାଗୁଛି ତ? ଯଦି ଚାହୁଁଛନ୍ତି ଏଭଳି ଭାବରେ ଷଷ୍ଠ ଶ୍ରେଣୀ ପରେ ସପ୍ତମରେ ବି ଗଣିତ ପଢ଼ିବାକୁ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଆମେ ଆଗକୁ ସବୁ ବିଷୟ ପଢ଼ିବା, ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ। କିଛି କଷ୍ଟ ହେବନି, ବହୁତ ସହଜ ଅଛି, ପାଠକୁ ବୁଝିବାର ଅଛି। ଏମିତି ପରୀକ୍ଷା ପୂର୍ବରୁ ରିଅଲ୍ କୋଶ୍ଚିନ୍ ପେପର ସିନା ଦେଖିକି ପରୀକ୍ଷାକୁ ପଳେଇବା, ବଟ୍ ଜୀବନରେ ଶିଖିବା ତ ଅଛି, ଗଣିତ ଶିଖିବାର ଅଛି, ଆଗକୁ ବହୁତ କାମରେ ଆସିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ସଂଖ୍ୟା ରେଖାରେ ଦେଖେଇବାର ଅର୍ଥ ବୁଝିପାରିଲ? ଏଇଟା ଯଦି 1 ହୁଏ, ଏଇଟା ଯଦି 2 ହୁଏ, 3 ଭାଗ କରିବ, ଏଇଟା ହେବ ଆପଣମାନଙ୍କର 1.1 ବିଭକ୍ତକ 3। ଡନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇ ପ୍ରଶ୍ନକୁ ଯିବା। 7 ବିଭକ୍ତକ 8 ଓ 3 ବିଭକ୍ତକ 4 ମଧ୍ୟରେ କେଉଁ ଭଗ୍ନାଂଶଟି ବୃହତ୍ତର? ଏବେ ମୁଁ ଆଉ କୋଶ୍ଚିନ୍ଟାକୁ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଭଲରେ ଦେଖାଯିବ। ଏଇ ପ୍ରଶ୍ନ ତ ଆପଣଙ୍କୁ 7 ବିଭକ୍ତକ 8 ଦେଖାଯାଉଛି। ଏଇଟାକୁ ଯଦି ଆମେ 8 କରିଦେବା, ତ ଆପଣମାନଙ୍କର ଉତ୍ତର ପଡ଼ିଯିବ। ତ ଏଠି 2 ଗୁଣି ଦିଅ, ଏଠି 2 ଗୁଣି ଦିଅ, ତ ଉତ୍ତରଟା କେତେ ଆସିଗଲା? 6 ବିଭକ୍ତକ 8। ମୋତେ ଗୋଟେ କଥା କୁହ, ଏଇଟା ହେଲା 7 ବିଭକ୍ତକ 8, ଏଇଟା ହେଇଗଲା 6 ବିଭକ୍ତକ 8। ବୁଝିପାରିଲ? ଗୋଟେ ପିଲା 8 ମାର୍କରୁ 7 ମାର୍କ ରଖିଛି, ଆଉ ଗୋଟେ ପିଲା 8 ମାର୍କରୁ 6 ମାର୍କ ରଖିଛି। କିଏ ଅଧିକ ମାର୍କ ରଖିଛି? ସାର୍, ଏଇ ପିଲାଟା 7 ମାର୍କ ରଖିଛି, ତାମାନେ ଇଏ ଅଧିକା ରଖିଛି। ତାମାନେ ବଡ଼ କିଏ ହେଲା? ସାର୍, ଏଇଟା ଭଲ, ଏଇଟା ବଡ଼ ହେବ। ବହୁତ ବଢ଼ିଆ ସେ ବୁଝି ହେଉଛି ନା? ଯିଏ ବହୁତ ମାର୍କ ରଖିଛି ସିଏ ହିଁ ବଡ଼। ତ ଭଗ୍ନାଂଶରୁ ଆଜି କେବେ ବି ଭୁଲ କରିବେନି। ଯାହା ବି ପ୍ରଶ୍ନ ଯେତେବେଳେ ଭବିଷ୍ୟତରେ କିଏ ବି ଆପଣଙ୍କୁ ପ୍ରଶ୍ନ ପଚାରେ ଭଗ୍ନାଂଶରୁ ବଡ଼ ସ୍ଥାନ କିଏ, ତ ଆପଣଙ୍କୁ ଅତି ସହଜରେ ଆସିପାରୁଥିବା ଦରକାର। ଆମେ କ'ଣ କଲେ? ଏଠି 2 ଗୁଣି ଦେଲେ, ଏଠି 2 ଗୁଣି ଦେଲେ। କାହିଁକି ନା ୟାର ହର ୟାର ହରକୁ ସମାନ କରିଦେଲେ। ଏହାରୁ ଆମେ ବାଛି ପାରିଲେ କିଏ କେତେ ମାର୍କ ରଖିଛି, ସିଏ ଯିଏ ଅଧିକ ମାର୍କ ରଖିଛି ସିଏ ହିଁ ହେବ ବଡ଼। ତ ଇଏ ହେଇଗଲା ଆପଣମାନଙ୍କର ବଡ଼। ପ୍ରଶ୍ନ କ'ଣ ପଚାରିଥିଲା? ଏମାନଙ୍କ ମଧ୍ୟରୁ କିଏ ବୃହତ୍ତର? ତ ଉତ୍ତର ହେଇଗଲା ଆପଣମାନଙ୍କର 7 ବିଭକ୍ତକ 8। ପରବର୍ତ୍ତୀ ପ୍ରଶ୍ନ, ଏଇ ଦୁଇଟି ସଂଖ୍ୟାକୁ ସରଳ କର। ଅତି ସହଜ, ଆପଣ ଦଶମିକ କଥା ମୁଣ୍ଡରୁ କାଢ଼ି ଦିଅନ୍ତୁ। 775କୁ ମିଶାନ୍ତୁ କେତେରେ? 775କୁ ମିଶାନ୍ତୁ 225ରେ। ଏଇଟା 75 ଲେଖିଛି ରେ ପିଲାମାନେ, ହେଲା। ତ ଟୋଟାଲ କେତେ ହେଇଗଲା? 1000 ହେଇଗଲା। 1000 ହେଉନି? 5 5 10, 0 ରଖିଗଲା 1, 7 2 9 ମିଶାଣ 1 10, 0 ରଖିଗଲା 1, 7 ମିଶାଣ 2 9 ମିଶାଣ 1 ସମାନ 10। ତାମାନେ କେତେ ହେଇଗଲା? 1000। କିନ୍ତୁ ଆମକୁ ଦଶମିକ କେତେଟା ସଂଖ୍ୟା ଛାଡ଼ିକି ଦେଇଥିଲା? ଏଇଠି ଦୁଇଟା ସଂଖ୍ୟା ଛାଡ଼ିକି ଦେଇଥିଲା, ଏଠି ମଧ୍ୟ ଦୁଇଟା ସଂଖ୍ୟା ଛାଡ଼ିକି ଦେଇଥିଲା। ତାମାନେ ଆମ ଉତ୍ତର ମଧ୍ୟ ଦୁଇଟା ସଂଖ୍ୟା ଛାଡ଼ିକି ଦେବା। ତ ଉତ୍ତର ହେଇଗଲା 10.00, ମାନେ 10। ଉତ୍ତର କ'ଣ ଲେଖିବା? 10.00 ବା 10 ଲେଖିଲେ ମଧ୍ୟ ଉତ୍ତର ହେଇପାରିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ସଂଖ୍ୟା ବିଶ୍ଳେଷଣ ପ୍ରକ୍ରିୟାରେ, ଜି ପ୍ରଶ୍ନକୁ ଦେଖନ୍ତୁ, ସଂଖ୍ୟା ବିଶ୍ଳେଷଣ ପ୍ରକ୍ରିୟାରେ ଯୋଗ କର। ଏଇ ଦୁଇଟା ସଂଖ୍ୟାକୁ ଯୋଗ କରିବା ଅତି ସହଜ ଅଟେ। 2 ମାର୍କର ପ୍ରଶ୍ନ ଅଛି। ଏଇଠି ଲେଖନ୍ତୁ। ମୁଁ ଆଉ ଟିକିଏ ଆଡ଼କୁ ଆଣୁଛି କୋଶ୍ଚିନ୍ଟା, ଭଲ ଭାବରେ ଆପଣଙ୍କୁ ଦେଖାଯିବ। ବୁଝିହେଲା? ଏଇଠି ଦେଖନ୍ତୁ, ଉତ୍ତର ଆପଣମାନଙ୍କର ଆସିବ -8 ମିଶାଣ +6। ବୁଝିହେଲା? ଏଠୁ ଆମେ କ'ଣ ଲେଖିବା? ଏଇଠି ରହିବ -8। ଏଇଠି ମିଶାଣ ଆଉ ମିଶାଣ ଭିତରେ ଗୁଣନ ହେଇଛି, ତ ମିଶାଣ ରଖିଦିଅ, ଏଇଠି ରଖିଦିଅ 6। ତାପରେ କ'ଣ କରିବା? ଏମାନଙ୍କ ଭିତରୁ ଚିହ୍ନକୁ ପ୍ରଥମେ ଭୁଲିଯାଅ। ଯେହେତୁ ମିଶାଣ ଏବଂ ଫେଡ଼ାଣ ଅଛି, ଏଇଠୁ ଚିହ୍ନକୁ ପ୍ରଥମେ ଭୁଲିଯାଅ। ଚିହ୍ନକୁ ଭୁଲିଲା ପରେ ମୋତେ ଖାଲି କୁହ, 8 ଆଉ 6 ଭିତରୁ ବଡ଼ କିଏ? ସାର୍, ଆଖି ମୁଜିକି କେହି ବି କହିପାରିବ 8 ବଡ଼। -8 କେବେ ବି ବଡ଼ ନୁହଁ। ମୁଁ ଆପଣଙ୍କୁ କେବଳ କହୁଛି 8 ଆଉ 6 ଭିତରେ ବଡ଼ କିଏ? 8 ବଡ଼। ତାହାର ଚିହ୍ନ କ'ଣ ଥିଲା? ସାର୍, ମାଇନସ୍ ଥିଲା। ତ ସେଇ ମାଇନସ୍ ଚିହ୍ନକୁ ଆଣିକି ଆସନ୍ତୁ, ଆଖି ମୁଜିକି ଫେଡ଼ି ଦିଅନ୍ତୁ। ତ ଉତ୍ତର ହେଇଗଲା କେତେ? 2। -2 ହେବ ଆପଣମାନଙ୍କର ଉତ୍ତର। ଏହାକୁ ଆଉ ଟିକେ ସରଳ ଆକାରରେ ବୁଝିଲେ କ'ଣ ହେବ? ଏଇ ଲାଇନ୍ଠୁ ବୁଝିବା। -8 ମିଶାଣ 6, ଯେହେତୁ ମିଶାଣ ଏବଂ ଫେଡ଼ାଣ ସହଯୋଗୀ ନିୟମକୁ ପାଳନ କରେ, ତ ଆମେ ଏଠି କ'ଣ ଲେଖିପାରିବା? 6 ଫେଡ଼ାଣ 8 ଲେଖିପାରିବା। କାହିଁକିନା 6ର ଚିହ୍ନ ମିଶାଣ ଥିଲା, ତ ଏଠି ମିଶାଣ ରଖିଦେଲି। 8ର ଚିହ୍ନ ଫେଡ଼ାଣ ଥିଲା, ଏଠି ଫେଡ଼ାଣ ରଖିଲି। ତ ଏଠି ଆମେ ଏତିକି ବି ଲେଖିପାରିବା, 6 ଫେଡ଼ାଣ 8 ଯାହା, ମିଶାଣ 6 ଫେଡ଼ାଣ 8 ସେଇଆ। ତ ଉତ୍ତର କେତେ ହେବ?
ଏଇଠୁ ତ ଆପଣମାନେ ଆରାମସେ ଫେଡ଼ି ପାରିବେ। ବଡ଼ର ସଂଖ୍ୟା, ବଡ଼ର ଚିହ୍ନକୁ ରଖିବେ, ବଡ଼ର ସାନ ଫେଡ଼ିବେ। -2, ଏଠି ମଧ୍ୟ ଉତ୍ତର -2 ଆସିଥିଲା। ତ ଏଠି ଆପଣଙ୍କ ଉତ୍ତର କେତେ ଲେଖିପାରିବା? -2 ଲେଖିପାରିବା। ବୁଝା ପଡ଼ିଲା ଏଥର ଉତ୍ତର ଆପଣମାନଙ୍କୁ? ଧନ୍ୟବାଦ ପିଲାମାନେ, ଆପଣମାନେ ବୁଝିପାରୁଥିବାରୁ ମୋତେ ଖୁସି ଲାଗିଲା। କିନ୍ତୁ ଏହାର ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ଅଛି 4 ମାର୍କିଆ ବିଶିଷ୍ଟ। ଆମେ ଯଦି ଗୋଟେ ଗୋଟେ ପ୍ରଶ୍ନକୁ ଦେଖିବା, ବହୁତ ସମୟ ଯିବ। ଆପଣ ଗୋଟେ କାମ କରିବେ, ଏଇ ସବୁତକ ଲଙ୍ଗ କୋଶ୍ଚିନ୍ର ଉତ୍ତର ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। କେଉଁଠି? ଟେଲିଗ୍ରାମ। ଏହା ଏକ ଆପ୍ଲିକେସନ୍ ଅଟେ, ଯେଉଁଠାରେ ଆମେ ଫ୍ରିରେ ନୋଟ୍ ପ୍ରୋଭାଇଡ଼ କରୁଛୁ। ଆପଣମାନେ ସେଇଠାରେ ନୋଟ୍ ପାଇବା ପାଇଁ ଏବଂ ଏହି ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ପାଇବା ପାଇଁ ସେଇଠାରେ ଯୋଗାଯୋଗ କରିପାରିବେ। ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିବ। ଯଦି ଆପ୍ଲିକେସନ ଆପଣମାନେ ଡାଉନଲୋଡ଼ କରିସାରିଛନ୍ତି, ବହୁତ ବଢ଼ିଆ କଥା। ଡାଉନଲୋଡ଼ କରିସାରିବା ପରେ ସର୍ଚ୍ଚ କରିବେ ଭାରତୀ କ୍ଲାସେସ୍ କିମ୍ବା ଡାଇରେକ୍ଟ ଯାଇକି ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କ ଆପ୍ଲିକେସନ ଓପେନ୍ ହେଇଯିବ। ଆପଣ ଏହି ସବୁ ନୋଟ୍ ଗୁଡ଼ିକ ଆଉ କୋଶ୍ଚିନ୍ ଆନ୍ସର ଯାହା ଆପଣଙ୍କର ଆସନ୍ତାକାଲି ପରୀକ୍ଷାରେ ପଡ଼ିବ, ସେସବୁକୁ ଡାଉନଲୋଡ଼ କରିପାରିବେ। ଓକେ, ଏ ସବୁ କିଛି ଫ୍ରିରେ ଅଛି। ଆପଣମାନେ ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ। ପିଲାମାନେ ସବସ୍କ୍ରାଇବ୍ କରିବେ ତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକିନା ଆମେ ଗୋଟେ ବହୁତ ବଡ଼ ଗ୍ରୁପ୍ ବନେଇବା। ଗ୍ରୁପ୍ ବନେଇକି ହିଁ ପାଠ ପଢ଼ିବା। ବୁଝିପାରିଲ ତ? ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ପରବର୍ତ୍ତୀ କୋଶ୍ଚିନ୍, 4 ନମ୍ବର ଲଙ୍ଗ କୋଶ୍ଚିନ୍, ପୁରା 16 ମାର୍କର ଅଟେ, ବିଲକୁଲ ମିସ୍ କରିବ ନାହିଁ। ଜଲ୍ଦି ଜଲ୍ଦି ଆସିବ। ମୁଁ ଭିଡ଼ିଓ ମେ ବି ଯଦି ଆପଣମାନେ ଡେରିରେ ଦେଖୁଛନ୍ତି, ଭିଡ଼ିଓ ଅପଲୋଡ଼ ହେଇସାରିଥିବ। ହେଲା, thank you so much.